ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ମୋବାଇଲ ପଡ଼ିଗଲା ବେଲେ ଆପଣଙ୍କୁ କିଛି ବି ଦେଖେଇ ନାଇଁ ପାରଲି, ଖରାପ ହେଇଗଲା। ସେଦିନଟା କିଛି ଦେଖେଇ ନାଇଁ ପାରଲି, ଶ୍ରାଦ୍ଧ ଗଲା, କିଛି ଦେଖେଇ ନାଇଁ ପାରଲି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ କଳ୍ପନା ପଟ୍ଟନାୟକ ସ୍ୱାଗତ କରୁଛେଁ ଆପଣମାନଙ୍କୁ କଳ୍ପନାର ଦୁନିଆର ଆଉ ଗୋଟେ ଭିଡ଼ିଓକେ। ଫେର୍ ଗୋଟେ ନୂଆ ସକାଳ, ଫେର୍ ଗୋଟେ ନୂଆ ଭିଡ଼ିଓ। ଚାଲୁନ୍ ଦେଖମା ଆଜି କାଣା କାଣା କଲି ମୋର୍ ରୁଟିନ୍। ଆପଣମାନେ ବି ସେୟାର କରିବେ ଆପଣଙ୍କର କାଣା କଲେ, କାଣା ନାଇଁ, କାଣା ଖାନା ପିନା କଲେ, ସେୟାର କରିବେ ମୋର୍ ସାଙ୍ଗେ। ତ ଏଇଟା ସକାଳର ଟାଇମ୍, ଆଜି ସେପ୍ଟେମ୍ବର 14 ତାରିଖ। ସେଦିନର କଥା କହୁଥିଲି। ସେଦିନ ମାତୃନବମୀ ଦିନ ଭିଡ଼ିଓ କରୁଥିଲି ଆଉ କ୍ୟାମେରାଟା ପଡ଼ିଗଲା ହାତୁ ବୋଇଲେ ଆଉ କିଛି କରି ନାଇଁ ପାରିଲି। ଶ୍ରାଦ୍ଧ ଗଲା, ମାତୃନବମୀ ଗଲା, କିଛି ଆଉ ଦେଖେଇ ନାଇଁ ପାରିଲି, ସେୟାର କରି ନାଇଁ ପାରିଲି ଆପଣମାନଙ୍କର ସାଙ୍ଗେ। ବହୁତ ଖରାପ ଲାଗଲା, କିନ୍ତୁ କାଣା କର୍ମା? ତ ଆଜି ଦେଖମା କାଣା କର୍ମି ଯେ। ଉଠିଛେଁ ଏବେ। ଆଜି ମୋର୍ ଝିଅର ବାର୍ଥଡେ, ତ ଖୁସି ବି ଲାଗୁଛେ ତାର୍ ଲାଗି। ଆଉ ସକାଳୁ ଇଟା ବାଲକୋନିରେ ବସୁଁ, ଚାହା ପିଆ ପର୍ବ ସରିଲେ ଯାଇ କାମଧାମ ଆରମ୍ଭ ହେବା। ତ ଚାଲୁନ୍ ବାଲକୋନି ଆଡ଼େ ଟିକେ ଦେଖାମି ଆପଣଙ୍କୁ, ବୁଲେଇ ନେମି। ଚାଲୁନ୍ ତାହେଲେ ଯିମା ମୋର୍ ସାଙ୍ଗେ ଆଜିର ଜର୍ଣ୍ଣିରେ। ଏଇଟା ଦେଖୁନ୍ ସକାଳୁ ଆମର୍ ଗାଁର ଭିଉ। ଘର ସାମ୍ନାରେ ଆମର ବନ୍ଧଟେ ଅଛେ, ଯାଉଥିସନ୍ ଆସୁଥିସନ୍ ଲୋକ ବାକ। ଗାଁଟା ତ ଏଇଟା, ଗାଁ ମୁଣ୍ଡରେ ଆମର୍ ଘର ବେଲେ ଯାଉଥିସନ୍ ଲୋକମାନେ ଯିବା ଆସ୍ବା। ସକାଳୁ ସକାଳୁ ଗାଁର ସିନ୍ ଯେନ୍ତା ଚାଲିଥିସି, ଭଲ୍ ଲାଗ୍ସି ଟିକେ ବାଲକୋନିରେ ବସଲେ। ଟିକେ ଆସିକରି ବାଲକୋନିରେ ବସ୍ସି, ତାପରେ ଘର କାମ ଆରମ୍ଭ ହେବା ଧୀରେ ଧୀରେ। ଏଇଟା ଘର ପାଖେ ପାଖେ ଅଛନ୍ ତ ସମସ୍ତଙ୍କର ଘରେ କୁକୁରମାନେ ବୋଲେ ଚାଲିଛି। ଏଇଟା ସକାଳୁ ଆରମ୍ଭ ହେଇଯାଏସି ସେମାନଙ୍କର। ଜଣେ ଭୁକଲେ ଆର୍ ତିନିଟା ଭୁକି ବସବେ। ଆସିଲେ ନ ଆମର ପୂଜାର ମା। ଚାଲିଛେ ଏଇଟା ଦୁଆର ବାରି ବନ୍ଧା ଚାଲିଛେ। ତାଙ୍କର ଆଇଲା ତକ୍ ମୁଇଁ ଇନନ ବସିଥିସି ବାଲକୋନିରେ। ଚାହା ପିଆ ଚାଲସି, ମୋବାଇଲରେ ଗୁଡ୍ ମର୍ଣ୍ଣିଂ ମେସେଜ ଦିଆ ନିଆ ଚାଲିଥିସି, ଗପସପ ଚାଲସି। ଏନ୍ତା କରି ସେ ଆଇଲେ ଯାଇ ତାପରେ କାମ ଆରମ୍ଭ ହେବା। ବସିଥିସି ଇନ ବାଲକୋନିରେ। ରକି କାହିଁ ଗଲା ରକି? ପେପର ବାଲା ଏଇଟା ପେପର ଦେଇକରି ଗଲାନ, ଆଜ୍ଞା ଆଣୁଛନ୍। କେନକେ ଯିବାର ଲାଗି ରେଡ଼ି ହେଲେନ। ତାଙ୍କର ସକାଳୁ ଚାଲିଥିସି, ଯାଉଥିସନ୍ ଆସୁଥିସନ୍। ତଳେ କୁକୁରମାନଙ୍କୁ ଖାଇବାକେ ଦିଆ ହେଇଥିସି, ହେଟା ଧରିକରି ଆଇଲେ ପୂଜାର ମା ଡେକ୍ଚି।
ମତେ ସୁଟିଂ ନାଇଁ କରବେ ବୁଆ।
କାଣା ହେଲା ଯେ?
ଭଲ୍ ନାଇଁ ଦିଶବା।
ଆସବ ନାଇଁ, ଭିଡ଼ିଓ ଥି ଆସବ ଯେ।
ଏଇନୁ ଖୋଲିବି କେଁ?
ହଁ, ବୋଲେ ଭଲ ହେଇକରି ଆଏ ତ କି ନାଇଁ ସୁଟିଂ କରତି।
ଜାଣିଥାଏ ହେନ୍ତା କରବ ବୋଲି। ମାନେ ଶାଢ଼ୀ ପିନ୍ଧିକରି ଆଇତି କିନି ମତେ କରତ ବେଲେ।
ଓ ହଁ, ଯାଉଛେଁ। ଆଜି ଦେଖଉଛେଁ ଗୋଟେ ସ୍ୟାଣ୍ଡୱିଚ୍ର ରେସିପି। ସାଧାରଣ ରେସିପିଟେ, କିନ୍ତୁ ଘରେ ଘରେ ହେସି, ଜାଣିଥିବେ ଆପଣମାନେ। ତଥାପି ଚାଲୁନ୍ ଦେଖଉଛେଁ। ଏଇଟା ବ୍ରେଡ଼୍ ନେଇଛେ ମୁଇଁ ହ୍ୱାଇଟ୍ଟା, ବ୍ରାଉନ୍ ବ୍ରେଡ଼୍ ବି ନେଇପାରବେ। ଆଉ ତିନିଟା ଲେୟାରର ଏଇଟା ବନାମି ବୋଇଲେ ତିନି ଚାରି ପିସ୍ ନେଇଛେ। ରେଡ଼୍ ଚଟନି, ରେଡ଼୍ ଚଟନି ଯଦି ଚାହିଁବେ ଆପଣ ରେସିପି ମୁଇଁ ଦେମି। ଏଇଟା ଗ୍ରୀନ୍ ଚଟନି, ଧନିଆ ପତ୍ର ପୁଦିନା ପତ୍ର ଦେଇକରି। ଆଉ ଏଇଟା ଗୋଟେ ହେଲା ଚିଜ୍ ସ୍ପ୍ରେଡ଼୍, ଆପଣ ବଡ଼ ଚିଜ୍ ବି ଗ୍ରେଟ୍ କରି କରି ଦେଇପାରିବେ। ଓରେଗାନୋ ଆଉ ଚିଲି ଫ୍ଲେକ୍ସ, ଏଇଟା ଅପସନାଲ୍, ଚାହିଁଲେ ଦେବେ, ନା ହେଲେ ନାହିଁ। ତାପରେ ନେମା ଟିକେ ଆଳୁ ସିଝା, ଚଟକା ହେଇଛେ ଲୁଣ ନାଇଁ ଦେଇକରି, ସିମଲା ମିର୍ଚ, ଏଇଟା ପନିର ଟିକେ ଘରେ ଥିଲା, ଆଉ ଗାଜର ଟିକେ ଛୋଟ ଛୋଟ କରି କଟା ହେଇଛେ। ଆପଣଙ୍କର ଯେନ୍ଟା ଇଚ୍ଛା ସେ ପରିବା ଦେବେ। ପିଆଜ ଟିକେ ଛୋଟ କରି କଟା ହେଇଛେ। ଇ ସବୁକେ ମିଶାମା। ଏବେ ଲୁଣ ନେମା, ଚାହିଁଲେ ଆପଣ ବିଟ୍ ଲୁଣ ବି ଦେଇପାରିବେ।
ତାପରେ ଗୋଲ ଗୋଲ କରି ଏନ୍ତା କାଟିଛେଁ ଦେଖୁନ୍, ଟମାଟୋ, ପିଆଜ। ଆପଣ କାକୁଡ଼ି ବି ଦେଇପାରବେ, ଗାଜର ଦେଇପାରବେ, କର୍ନ ଟିକେ ଥିଲା, କର୍ନ ଦେଇଛେଁ। ଏଇଟା ଚାଟ୍ ମସଲା, ଚାହିଁଲେ ଅମଚୁର ପାଉଡ଼ର ବି ଦେବେ କି କଳା ଯେନ୍ ଗୋଲମରିଚ ଗୁଣ୍ଡ ହେଟା ବି ଦେଇପାରବେ। ଆପଣ ଯେନ୍ ପରିବା ଚାହିଁଲେ ନେଇପାରବେ। ସାଧାରଣତଃ ଏଇ ପରିବା ମାନେ ନାଇଁ ଖାନ୍ ଛୁଆମାନେ, ତ ଏନ୍ତା କରି ମିଶେଇ ଦେଲେ କାଣା ଜାଣି ନାଇଁ ପାରନ୍, ଖାଇଦେସନ୍। ଏଇଟା ଆଳୁ ନେଲି, ଏଥିରେ ଯାହା ଯାହା କାଟି କରି ରଖିଛେଁ ସବୁ ମିଶାମି। ଟିକେ ଛୋଟ ହେଇଗଲା ଜାଗାଟା, ଆଉ ପଛେ ବଡ଼ ଜାଗାରେ ମିଶେଇଛେଁ। ଆପଣ ବଡ଼ ଜାଗା ପହଲାରୁ ନେବେ ଯେ ଭଲ କରି ମିଶେଇ ହେବା। ରେଡ଼୍ ଚଟନି ଜାଗାରେ ସେଜୱାନ୍ ସସ୍ ବି ଦେଇପାରବେ, ଆଉ ଭଲ ଲାଗ୍ବା ହେଟା। ଏଟା ଗାଜର, ପନିର ସବୁ ମିଶେଇ ଦଉଛେଁ। ମିଶେଇ କରି ଏଟାକେ ଭଲ କରି ଚଟକିମା। ଅନୁମାନ ରଖବେ ଯେ ଚଟନିରେ ଆମେ ଲୁଣ ଦେଇଛୁଁ, ଆଳୁରେ ନାଇଁ ଦେଇ। ଆଉ ରେଡ଼୍ ଚଟନି ଏଇଟା ଯେତ୍କି ଛୁଆମାନେ ପସନ୍ଦ କରବେ, ରାଗ ତ ଲାଗ୍ବା ଟିକେ, ସେ ଅନୁସାରେ ଦେବେ। ଏବେ ମିଶେଇ ଦେମା ଭଲ୍ କରି ସବୁ, କେତେ ବଢ଼ିଆ କଲର୍ ଆସିଯିବା ଦେଖିବେ। ଏବେ କାଣା କର୍ମା, ଗୁଟେ ପିସ୍ ବ୍ରେଡ଼୍ ନେଇକରି ସେଥିରେ ବଟର୍ ଟିକେ ଲଗାମା। ଭଲ୍ କରି ଟିକେ ବଟର୍ ଲଗେଇଦେମା। ତାପରେ ସେଥିରେ ଯେନ୍ ମିକ୍ସଚର୍ ଆମେ ରଖିଥିଲା ଆଳୁ ଫାଳୁର ସବୁ, ସେ ମିକ୍ସଚର୍କେ ପୁରା ମୁଟା କରି କରି ବଢ଼ିଆ କରି କରି ଦେମା, ବେଲେ ଟିକେ ଟେଷ୍ଟ ଆସ୍ବା ତାର୍। ଇଟା ମୁଇଁ ତିନିଟା ବ୍ରେଡ଼୍ ପିସ୍ର ବନଉଛେଁ, ଥ୍ରୀ ଲେୟାର୍ ସ୍ୟାଣ୍ଡୱିଚ୍। ବେଲେ ଇଟା ସ୍ୟାଣ୍ଡୱିଚ୍ ମେକର୍ରେ ନାଇଁ ହୁଏ, ନାଇଁ ଧରେ ଟିକେ। ଆପଣଙ୍କର ପାଖେ ଯଦି ବଡ଼ ସ୍ୟାଣ୍ଡୱିଚ୍ ମେକର୍ ଅଛେ ବୋଇଲେ ବନାବେ। ଇଟା ମୁଇଁ ତାୱାରେ ବନେଇଦେମି। ଏବେ ତାର୍ ଉପରେ ଆଉ ଗୋଟେ ପିସ୍ ବ୍ରେଡ଼୍ ଦେମା। ଏଥିରେ ମୁଇଁ ବଟର୍ ନାଇଁ ଲଗେଇ, ଆପଣ ଚାହିଁଲେ ଲଗେଇ ପାରବେ। ଇତାର ଉପରେ ଯେନ୍ ଗ୍ରୀନ୍ ଚଟନି ବନେଇ କରି ରଖିଥିଲା, ପୁଦିନା ପତ୍ର, ଧନିଆ ପତ୍ର, ମିର୍ଚା ଟିକେ, ରସୁଣ ଟିକେ ଦେଇକରି ତାକେ ଦେମା। ତାକେ ବି ଭଲ୍ କରି କଭର୍ କରିଦେମା। ଏବେ ଯେନ୍ ଗୋଲ କରି ରଖିଥିଲି ଟମାଟୋ, ପିଆଜ, କାକୁଡ଼ି ଦେଇପାରବେ, ସେଟାକେ ସଜେଇ ଦେଉଛେଁ। ଇଟା ଭାଜଲା ବେଳକେ ଟିକେ କଞ୍ଚା ହିଁ ରହେବା, ବୋଇଲେ କ୍ରଞ୍ଚି ଆସ୍ବା, ଖାଇଲା ବେଳକେ କ୍ରଞ୍ଚିନେସଟା ତାର ଆସ୍ବା। କର୍ନ ଟିକେ ଥିଲା, କର୍ନ ଟିକେ ପକେଇ ଦଉଛେଁ। ଆପଣ ନିଜର ପସନ୍ଦ ଅନୁସାରେ ଯାହା କିଛି ବି ଦେଇପାରବେ। ଏବେ ଇତାର ଉପରେ ଚାଟ୍ ମସଲା ଟିକେ ଦେଉଛେଁ। ଗୋଲମରିଚ ଗୁଣ୍ଡ ବି ଆପଣ ଦେଇପାରବେ। ତାପରେ ଯେନ୍ ଚିଲି ଫ୍ଲେକ୍ସ ଥିଲା, ଚିଲି ଫ୍ଲେକ୍ସ ମାନେ ମିର୍ଚାକେ ଗୁଣ୍ଡ କରି କରି ରଖା ହେଇଛେ, ଲାଲ ମିର୍ଚାକେ, ଆଉ ଓରେଗାନୋ, ଏଇଟା ଅପସନାଲ୍ ଆଏ। ଦେଖୁନ୍, ଦୁଇ ଚଟଣିରେ ମିର୍ଚା ପଡ଼ିଛେ, ତ ଆପଣ ଦେଖି ଚାହିଁକରି ପକାବେ। ଏଇଟା ଚିଜ୍ ସ୍ପ୍ରେ ଦେଉଛେଁ, ତାର ଉପରେ ଆଉ ଗୋଟେ ପିସ୍ ବ୍ରେଡ଼୍ ଦେମା। ଇତାର ଉପରେ ଆଉ ଟିକେ ବଟର୍ ଦେଇଦେମା, ନାଇଁ ପୋଡ଼ବା ବୋଲି, ଆଉ ଟିକେ ଟେଷ୍ଟ ଲାଗ୍ବା ବୋଲି। ତାପରେ ତାୱାରେ ବଟର୍ ଟିକେ ଦେଲି। ରିଫାଇନ୍ ତେଲ ବି ଦେଇପାରବେ, ହେନ୍ତା କିଛି ମାନେ ନାଇଁନ। ଆଉ ଏଇଟା ବ୍ରେଡ଼୍ ଦେଇକରି ଟିକେ ଭାଜିଦେମା ଦୁଇ ସାଇଡ଼୍, ଟିକେ ସିଝବା ବୋଲି ଗୋଟେ କଭରଟେ କରିଦେମା। ଆଉ ଉଲ୍ଟେଇ ଉଲ୍ଟେଇ କରି ତ ହେଇଗଲା। ଆଉ ଦେଖୁନ୍, ଏଇଟା ଖାଇବାକେ ବି ଟେଷ୍ଟ ଲାଗ୍ବା ଆଉ ହେଲ୍ଦି ବି, ଜଲ୍ଦି ବି ହେଇଯାଏସି। ଦେଖାଲା ବେଳକେ ଲାଗ୍ସି ବହୁତ ଆରେଞ୍ଜମେଣ୍ଟ, କିନ୍ତୁ ହେନ୍ତା ନୁହେଁ ସେ, ଘରେ ତ ସବୁ ଜିନିଷ୍ ଥିସି, ଆରାମରେ ଫଟାଫଟ ଆପଣ କରିଦେଇ ପାରବେ। ଦେଖୁନ୍ କେତେ ସୁନ୍ଦର ହେଇଗଲା। ଏବେ ଏଇଟା କାଟିଦେମା। କିଛି ଚଟନି ଫଟନି ସସ୍ ଫସ୍ କିଛି ଦରକାର ନାଇଁନ, ଏଥିରେ ତ ଅଲରେଡ଼ି ପଡ଼ିଛେ। ତ ବନଉନ୍, ନିଜେ ବି ଖାଉନ୍, ସମସ୍ତଙ୍କୁ ଖୁଆଉନ୍। ତ କେନ୍ତା ଲାଗଲା ଆଜିର ରେସିପିଟା ବତାବେ, ଆଉ ଘରେ ଟ୍ରାଏ ବି କରବେ, ଆଉ ମୋତେ ନିଶ୍ଚୟ ବତାବେ, ଆଉ ପିକ୍ଟା ବି ସେୟାର କରବେ ମୋର୍ ସାଙ୍ଗେ, ବତାବେ କେନ୍ତା ଲାଗଲା, କମେଣ୍ଟ କରିକିରି କହିବେ। ଆଉ ରହିଲି ତାହେଲେ, ଫେର୍ ଗୋଟେ ନେକ୍ସଟ ଏପିସୋଡ଼ରେ ଦେଖା ହେବା। ବାଏ।